ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ ଷ୍ଟାର୍ଟ ହେଉଛି ଆମ ଘର ଛାତ ଉପରେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ବ୍ଲଗ ବାତ୍ୟା ରିଲେଟେଡ୍ ବ୍ଲଗ ଇଏ ହେଉଛି। ତ ଏଜ୍ ପର୍ ନ୍ୟୁଜ୍ ଆପଣ ଜାଣିଥିବେ, ବର୍ତ୍ତମାନ କରେଣ୍ଟ ଟ୍ରେଣ୍ଡିଂ ଟପିକ୍ ହେଉଛି ବାତ୍ୟା ସାଇକ୍ଲୋନ୍ ଦାନା, ଯାହାକି ନ୍ୟୁଜ୍ ରିପୋର୍ଟ ହିସାବରେ ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏ ତିନି ଚାରିଟା ଜିଲ୍ଲା ବହୁତ ବର୍ତ୍ତମାନ ଡେଞ୍ଜର ସିଚୁଏସନ୍, ରେଡ୍ ଆଲର୍ଟରେ ଅଛନ୍ତି। ତ କେବଳ ଏ ତିନିଟା ଜିଲ୍ଲା ନୁହେଁ, ବାକି ଅଲଗା ଜିଲ୍ଲା ବି ବହୁତ ସାରା ରେଡ୍ ଆଲର୍ଟରେ ଅଛନ୍ତି, ରେଡ୍ ଆଲର୍ଟରେ ଅଛନ୍ତି। ବର୍ଷା ପବନ ହବ। ଆଜି ରାତିଟା ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏମର୍ଜେନ୍ସି ହେଉଛି ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଦେହ ଖରାପ କିଛି ବି ହେଉଛି, ତାହେଲେ 108 ଆମ୍ବୁଲାନ୍ସକୁ ଆପଣ କଲ୍ କରିପାରିବେ। ଆଉ ବାରମ୍ବାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। ସରକାର ଯାହା କହୁଛନ୍ତି ସେ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। କିଛି ହେଲ୍ପଲାଇନ୍ ନମ୍ବର ମୋ ପାଖରେ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଥିଲା, ମାନେ ମୋର ପାଇଥିଲି, ସେ ଇନଫର୍ମେସନ୍ ବି ସେୟାର କରିଦେବି। ଯଦି କିଛି ଏମର୍ଜେନ୍ସି ହୁଏ ତାହେଲେ ହେଲ୍ପଲାଇନ୍ ଆପଣ କଲ୍ କରିବେ। ଆଜି ରାତି ଆମ ପାଇଁ ବାରମ୍ବାର କହୁଛି ଇମ୍ପୋର୍ଟାଣ୍ଟ, ବାହାରକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ବ୍ଲଗ ମୁଁ ଷ୍ଟାର୍ଟ କରୁଛି, ପାଖାପାଖି ସନ୍ଧ୍ୟା 5ଟା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ତ ବର୍ଷା ଲାଗି ରହିଛି, ପବନ ବି ହେଉଛି ବର୍ତ୍ତମାନ, କିନ୍ତୁ ପବନର ବେଗ ଧୀରେ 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 ବର୍ତ୍ତମାନ ବଢୁଛି। ତ କ'ଣ ହବ ନାହିଁ, ଇଏ ତ ଏ ଯୋଉ ବ୍ଲଗ ସୁଟିଂ ହେଉଛି ମାନେ ବାତ୍ୟା ପୂର୍ବରୁ, ବାତ୍ୟା ପରେ କ'ଣ ହବ ଦେଖିବା, ଗୋଟେ ବ୍ଲଗ ସୁଟିଂ କରିବା। ତ ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସମସ୍ତେ ୟୁଟ୍ୟୁବ ଫ୍ୟାମିଲି ମୋର ସମସ୍ତେ ଗୁରୁଜନ ଭାଇ ଭଉଣୀମାନେ, ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ। ଠାକୁରଙ୍କୁ ଡାକନ୍ତୁ, ଯେମିତି ହଉ ପ୍ରଭୁ ଜଗନ୍ନାଥ ଏ ବାତ୍ୟାକୁ ସହି ସଲାମତ ମାନେ ଲ୍ୟାଣ୍ଡଫଲ୍ କରିଦିଅନ୍ତୁ, କାହାର କିଛି କ୍ଷତି ନ ହଉ। ତ ବ୍ଲଗକୁ ଅଧିକ ଲମ୍ବା କରିବା ନାହିଁ। ତ ବାରମ୍ବାର କହୁଛି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଫଲୋ କରନ୍ତୁ। କିଛି ବାହାଦୁରୀ ମାରିକି ବାହାରକୁ ଯାଆନ୍ତୁ ନାହିଁ। ଯଦି ଦରକାର ଅଛି ତାହେଲେ ଯାଆନ୍ତୁ, ନହେଲେ ଜମା ଯାଆନ୍ତୁ ନାହିଁ। ତ ବର୍ତ୍ତମାନ ପବନ ଧୀରେ ଧୀରେ ବଢ଼ିଲାଣି, ବର୍ଷା ବି ହେଲାଣି। ତ ଆମେ ଯାଇଥିଲୁ ବନ୍ଦ ଲକ୍ଷ୍ମୀ ପୂଜାରେ, ସେଠି ଆପଣ ବ୍ଲଗ ରିଲ୍ସ ଦେଖିଥିବେ। କେବଳ ବାତ୍ୟା ପାଇଁ ଘରକୁ ପଳେଇ ଆସିଛୁ। ଆମ ଘର ଛାତ ଉପରେ ବି ବହୁତ ମାନେ ବର୍ଷା ଏତେ ଜୋରେ ବି ସେଉ ଲାଗିଗଲାଣି। ତ ମୋତେ ବି ଡର ଲାଗୁଛି ବ୍ଲଗ କରିବା ପାଇଁ, କିନ୍ତୁ ମୁଁ ଏଇଥିପାଇଁ ବ୍ଲଗ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସେଫ୍ଟି ଫାଷ୍ଟ, ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେଟିଭର ନିୟମ ପାଳନ କରନ୍ତୁ। ଏମର୍ଜେନ୍ସି ହେଲେ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ଆଜି ରାତି ଆମ ସମସ୍ତଙ୍କ ପାଇଁ ଡେଞ୍ଜର ଅଛି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କାହାର କିଛି କ୍ଷତି ନ ହଉ। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଡେଞ୍ଜର ଜୋନ୍ରେ ଅଛନ୍ତି। ଆମ ଘର ଭଦ୍ରକ, ଆପଣମାନେ ଜାଣିଥିବେ। ଯଦି ଦେଖିନାହାନ୍ତି ମୋ ଫାଷ୍ଟ ବ୍ଲଗ, ଆପଣ ନିହାତି ଦେଖନ୍ତୁ, ଜାଣିପାରିବେ। ମୋ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଥିଲି ମୋ ଘର କେଉଁଠି। ଆମ ଘର ହେଉଛି ଭଦ୍ରକ। ତ ଭଦ୍ରକ ଆଜି କ'ଣ ହେବ ମୁଁ ବି ଜାଣିନି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ ହିସାବରେ ଭଲରେ ଭଲରେ ବାତ୍ୟା କ୍ରସ୍ କରିଯାଉ। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅନୁରୋଧ, ଦରକାର ହେଲେ ଆଜି ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁନି, ଘରେ ରୁହନ୍ତୁ। ସେଫ୍ଟି ଫାଷ୍ଟ ରଖନ୍ତୁ। ଆପଣ ଫ୍ୟାମିଲି ମାନଙ୍କ ସହିତ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ ଜମା ବି। ଏମର୍ଜେନ୍ସି ହେଲେ ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଅଧିକ ଲମ୍ବା କରିବାନି, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଟିକେ ଦେଖିଦିଅନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5ଟା 5:30 ହେଇଗଲାଣି। 5ରୁ 5:30 ଭିତରେ ବୋଧେ ମୁଁ ପାଖାପାଖି ବ୍ଲଗ ସୁଟିଂ କରୁଛି। ତ ଇଏ ପୁରା କରେଣ୍ଟ ଆଜି ମାନେ 24 ତାରିଖରେ ବ୍ଲଗ ସୁଟିଂ ହେଉଛି। ପବନ ବାତ୍ୟା ଧୀରେ ଧୀରେ ବର୍ତ୍ତମାନ ବଢ଼ିଲାଣି, ପୁରା ବର୍ଷା ବି ଆସିଗଲାଣି। ଆକାଶ ଦେଖନ୍ତୁ କେମିତି ଦେଖାଯାଉଛି। ତ ମୋତେ ବି ଡର ଲାଗୁଛି, ଘରେ ବି କହିଲେଣି ଭିତରକୁ ପଳେଇ ଆସ, ଘଡ଼ଘଡ଼ି ବି ମାରୁଛି ବେଳେବେଳେ। ତ ଚାଲିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ଯାହାକି କାଲି ବାତ୍ୟା କ୍ରସ୍ ହେଇଯାଉ। କାଲି ପୁଣି ନେକ୍ସଟ ବ୍ଲଗରେ ଦେଖା ହବ, ତାପରେ ଅପଡେଟ୍ ଦେବି କ'ଣ କିଛି କ୍ଷତି ହେଇଛି କି ନାହିଁ। ଆଶା କରୁଛୁ କିଛି କ୍ଷତି ନ ହଉ। ରହିଲି, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।